ଏମିତି ଶକ୍ତି ଯାହାକୁ କେହି ଅଟକେଇ ପାରିବେନି, କେହି ବି ନୁହନ୍ତି, ସ୍ୱୟଂ ଭଗବାନ ବି ନୁହନ୍ତି।
ଭୁଲ। ତୁ ଶୈତାନ ଶକ୍ତିକୁ ନେଇକି ଏତେ ଅହଙ୍କାର କରୁଛୁ ମଲ୍ଲିକା? ତୁ କଣ ଏକଥା ଭୁଲିଗଲୁ ଯେ ଯୋଉଠି ଶୈତାନ ଶକ୍ତି ଜନ୍ମ ନେଇଥାଏ, ସେ ଶକ୍ତିର ଅନ୍ତ କରିବା ପାଇଁ ସେଠି ଦୈବିକ ଶକ୍ତି ମଧ୍ୟ ଜନ୍ମ ନେଇଥାଏ। ଅସତ୍ୟ, ଅଧର୍ମ, ଅନ୍ୟାୟ, ଅନ୍ଧକାର ଏସବୁ କେବେ ବି ଜିତି ପାରେନି ମଲ୍ଲିକା। ଏମାନଙ୍କର ଜନ୍ମ ହୁଏ ସତ, କିନ୍ତୁ ଏମାନଙ୍କ ଭାଗ୍ୟରେ କେବଳ ବିନାଶ ଲେଖା ହେଇଥାଏ, ବିନାଶ। ସେଇଥିପାଇଁ ତ ହୋଲିକା ନିଆଁରେ ବିନାଶ ହେଇଗଲେ। ନିଆଁରେ କେବେ ବି ପୋଡ଼ି ହେବେନି ବୋଲି ସିଏ ବରଦାନ ପାଇଥିଲେ ସତ, କିନ୍ତୁ ସେଇ ବରଦାନର ଅହଙ୍କାରରେ ନିଜକୁ ସିଏ ସର୍ବଶକ୍ତିମାନ ବୋଲି ଭାବିନେଲେ ଆଉ ସେ ବରଦାନର ଅପବ୍ୟବହାର କଲେ। ଆଉ ଯିଏ ନିଜ ଶକ୍ତିକୁ ନେଇ ଗର୍ବ କରେ, ଭଗବାନଙ୍କ ସହିତ ନିଜକୁ ତୁଳନା କରି ନିଜକୁ ସର୍ବଶକ୍ତିମାନ ବୋଲି ଭାବିନିଏ, ତାର ବିନାଶ ଠିକ୍ ଏଇଭଳିଆ ହେଇଥାଏ। ପ୍ରହ୍ଲାଦ କିନ୍ତୁ ବଞ୍ଚିଗଲେ, ନା ଖଣ୍ଡା ତାଙ୍କୁ ହାଣିପାରିଲା, ନା ନିଆଁ ତାଙ୍କୁ ଜଳେଇ ପାରିଲା, ନା ସେ ପାଣିରେ ବୁଡ଼ିକି ମରିଲେ, ନା କୌଣସି ବି ଶକ୍ତି ତାଙ୍କର କିଛି ବି କ୍ଷତି କରିପାରିଲା। କାରଣ କଣ ଜାଣିଛ ତମେମାନେ? କାରଣ ପ୍ରହ୍ଲାଦଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଦୈବିକ ଶକ୍ତି ଉପରେ ବିଶ୍ୱାସ ଥିଲା। ସେଥିପାଇଁ ଗୋଟେ କଥା ସବୁବେଳେ ମନେ ରଖିବ ପିଲାମାନେ, ଯେ ଶୈତାନ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ଶେଷରେ ତାକୁ ଦୈବିକ ଶକ୍ତି ସାମ୍ନାରେ ମୁଣ୍ଡ ନୁଆଇବାକୁ ହିଁ ପଡ଼େ।
ମାମା, ଏତେ ଭଲ ଶିକ୍ଷା କେବଳ ତମେ ହିଁ ଦେଇପାରିବ।
ସେଥିପାଇଁ ଆମ ମାମା ଦୁନିଆର ବେଷ୍ଟ ମାମା।
ଏତେ ମାସ ପରେ ଆଜି ମୋ ପିଲାମାନଙ୍କୁ ମୋତେ ଏତେ ପାଖରେ ଜାବୁଡ଼ି ଧରିବାର ସୁଯୋଗ ମିଳିଲା। ଚାଲ ପିଲାମାନେ, ପୂଜା କରିବା।